ସୂଚନା ମିଡ଼ିଆ, ଖବରର ମାଧ୍ୟମ।
ଷଣ୍ଢ ଆକ୍ରମଣରେ ଗାଈ ଚରାଳି ମୃତ। ତେବେ ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି ଗଞ୍ଜାମ ଜିଲ୍ଲା କୋଦଳା ସବଜେଲ ନିକଟସ୍ଥ ଡାକବଙ୍ଗଳା ନିକଟରେ, ଯେଉଁଠି ସକାଳୁ ଗୋଲାସାହିର ଗାଈ ଚରାଳି ବଳିଆ ଗୌଡ଼ ଗାଈ ଚରିବା ପାଇଁ ଯିବା ସମୟରେ ହଠାତ୍ ଏକ ବୁଲା ଷଣ୍ଢ ବଳିଆଙ୍କୁ ବାରମ୍ବାର ଆକ୍ରମଣ କରିଥିଲା, ଯାହାଫଳରେ ବଳିଆ ଗୁରୁତର ଆହତ ହୋଇ ସେଠାରେ ପଡ଼ିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ଗୁରୁତର ଅବସ୍ଥାରେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ବଳିଆର ଛାତି ଏବଂ ଯୌନାଙ୍ଗରେ ଗଭୀର କ୍ଷତ ସୃଷ୍ଟି ହୋଇଥିବାରୁ ସେଠାରେ ପ୍ରାଥମିକ ଚିକିତ୍ସା କରାଯାଇ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ବଡ଼ ମେଡିକାଲରେ ଚିକିତ୍ସା ଅବସ୍ଥାରେ ହିଁ ବଳିଆଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ସ୍ଥାନୀୟ କାଉନସିଲର ମନୋରଞ୍ଜନ ଡାକୁଆ ପାଖେ ପାଖେ ରହି ସମସ୍ତ ବିଷୟ ବୁଝୁଥିବା ଜଣାପଡ଼ିଛି। ତେବେ ଆଗରୁ ବଳିଆର ବାପା ମୃତ୍ୟୁବରଣ କରିଥିବାରୁ ମା ସହିତ ରହୁଥିଲା। ସେ ଗାଈ ଚରାଇ ଯାହା ରୋଜଗାର କରୁଥିଲା, ମା ପୁଅ ଚଳୁଥିଲେ, ଯାହାଫଳରେ ଉକ୍ତ ଗରିବ ପରିବାରକୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ସାହି ବାସିନ୍ଦା ଅନୁରୋଧ କରିଛନ୍ତି। ଏପରି ସ୍ଥାନୀୟ ଲୋକଙ୍କ କହିବା ମୁତାବକ ଏହି ଷଣ୍ଢଟି ବହୁ ଲୋକଙ୍କୁ ଆକ୍ରମଣ କରିସାରିଲାଣି।
କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ଙ୍କ ରିପୋର୍ଟ, ସୂଚନା ମିଡ଼ିଆ।